ଦଳୀୟ ନେତା ଓ ସୁଜାତାଙ୍କୁ ନେଇ ନେତା କର୍ମୀଙ୍କ ଭିତରେ ଉତ୍ସାହ ରହିଛି। ଶଙ୍ଖ ଭବନରେ ଶଙ୍ଖ ଧରିଛନ୍ତି, ଶଙ୍ଖ ଫୁଙ୍କିଛନ୍ତି ସୁଜାତା କାର୍ତ୍ତିକେୟନ। ବିଜେଡିରେ ସାମିଲ ହୋଇଛନ୍ତି ସୁଜାତା କାର୍ତ୍ତିକେୟନ। ଏନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବଡ଼ ରାଜନୈତିକ ହଲଚଲ ବିଜୁ ଜନତା ଦଳ ଶିବିରରେ। ଆଜି ସୁଜାତା କାର୍ତ୍ତିକେୟନ ବିଜେଡିରେ ସାମିଲ ହୋଇଛନ୍ତି। 2025ରୁ ଚାକିରିରୁ ଅବସର ନେଇଥିଲେ ସୁଜାତା କାର୍ତ୍ତିକେୟନ। ଏବେ ନୂଆ ଇନିଂସ ସୁଜାତାଙ୍କର ଆରମ୍ଭ ହେଉଛି। ରାଜନୀତିରେ ନୂଆ ଇନିଂସ ଆରମ୍ଭ କରୁଛନ୍ତି ସୁଜାତା କାର୍ତ୍ତିକେୟନ। ଆଜି ଶଙ୍ଖ ଭବନରେ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ସୁଜାତା କାର୍ତ୍ତିକେୟନ। ଏନେଇ ଘୋଷଣା କରିଛନ୍ତି ଦଳର ସୁପ୍ରିମୋ, ଦଳର ସଭାପତି ନବୀନ ପଟ୍ଟନାୟକ। ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇସାରିଛନ୍ତି ସୁଜାତା କାର୍ତ୍ତିକେୟନ। ଯେଉଁ ଖବର ଆସି ପହଞ୍ଚୁଛି, ଆପଣ ଏ ଫଟୋ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫଟୋ, ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ମଞ୍ଚ ଉପରେ ନବୀନ ପଟ୍ଟନାୟକ ରହିଛନ୍ତି, ତାଙ୍କ ପାଖରେ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳର ଉତ୍ତରୀୟ ପକାଇଥିବାର ଆପଣମାନେ ଦେଖିପାରୁଥିବେ ଏବଂ ପାଖରେ ପ୍ରମିଳା ମଲ୍ଲିକ ରହିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି ଏବଂ ପିଏସସି କମିଟିର ବରିଷ୍ଠ ସଦସ୍ୟ ଦେବୀ ମିଶ୍ର ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ତେଣୁ ଆଜି ବିଜୁ ଜନତା ଦଳରେ ସାମିଲ ହୋଇସାରିଛନ୍ତି ସୁଜାତା କାର୍ତ୍ତିକେୟନ। ଆପଣ ଏ ଚିତ୍ର ଦେଖିପାରୁଥିବେ। ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ଏ ଘୋଷଣା କରିଛନ୍ତି, ତାଙ୍କୁ ସାମିଲ କରାଇଛନ୍ତି। ସୁଜାତା କାର୍ତ୍ତିକେୟନ ବର୍ତ୍ତମାନ ଶଙ୍ଖ ଫୁଙ୍କିଛନ୍ତି, ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କ'ଣ ଦାୟିତ୍ୱ ମିଳିବ ସେ ହେଉଛି ପର କଥା, କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଚିତ୍ର ଆପଣମାନେ ଦେଖିବାକୁ ପାଉଥିବେ। ସୁଜାତା କାର୍ତ୍ତିକେୟନଙ୍କ ନାଁ ଆପଣ ବାରମ୍ବାର ଶୁଣି ଆସୁଥିବେ। ବିଜୁ ଜନତା ଦଳରେ ସାମିଲ ହେବା ନେଇ ଚର୍ଚ୍ଚା ଚାଲିଥିଲା, ଆଲୋଚନା ହେଉଥିଲା, କଳ୍ପନା ଜଳ୍ପନା ଚାଲିଥିଲା, ତାର ସବୁର ଅବସାନ ଘଟିଛି। ଆଉ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି ସୁଜାତା କାର୍ତ୍ତିକେୟନ। ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ଏନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି, ଦଳୀୟ ନେତାଙ୍କୁ ଏ ସୂଚନା ଦେଇଛନ୍ତି। ସୁଜାତା କାର୍ତ୍ତିକେୟନ ଦଳରେ ମିଶିବା ପରେ ଦଳର ବରିଷ୍ଠ ନେତା ଏବଂ ଦଳର ଅନ୍ୟ ନେତା କର୍ମୀଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଅଜେଶ ମଲ୍ଲିକ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଲାଇଭରେ ଲଗାତାର ଯୋଡ଼ି ରହିଛନ୍ତି। ଅଜେଶ, ସୁଜାତା କାର୍ତ୍ତିକେୟନ ବିଧିବଦ୍ଧ ଭାବରେ ମିଶି ସାରିଛନ୍ତି, ଏ ଫଟୋରୁ ହିଁ ଦେଖିବାକୁ ମିଳୁଛି। ସୁଜାତା କାର୍ତ୍ତିକେୟନ ନିଜ ବେକରେ ଇଏ ବିଜେଡିର ଉତ୍ତରୀୟ ପକାଇଛନ୍ତି, ଆନୁଷ୍ଠାନିକ ଭାବରେ ଏହାର ଘୋଷଣା ହେଇସାରିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ଫଟୋ ମଧ୍ୟ ଆସିଛି, ପୂର୍ବରୁ କିଛି ସମୟ ପୂର୍ବରୁ ମଧ୍ୟ ସୁଜାତା କାର୍ତ୍ତିକେୟନ ତଳେ ବସିଥିଲେ, ସେ ଫଟୋ ମଧ୍ୟ ଆମେ ଦେଖାଉଥିଲେ। ଏବେ ଯେଉଁ ଫଟୋ, ଏ ବିଧିବଦ୍ଧ ଭାବେ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳରେ ସାମିଲ ହୋଇସାରିଛନ୍ତି। ତାଙ୍କୁ ଶଙ୍ଖ ପତାକା ପକାଇ ତାଙ୍କୁ ମଧ୍ୟ ସ୍ୱାଗତ କରାହେଇଛି। ବିଜୁ ଜନତା ଦଳର ଦଳୀୟ ପତାକା ପକାଇ ତାଙ୍କୁ ଦଳକୁ ସ୍ୱାଗତ କରାହେଇଛି। ସେ ଫଟୋଟି ଆପଣ ଯଦି ଦେଖିବେ, ପ୍ରମିଳା ମଲ୍ଲିକ ମଧ୍ୟ ପାଖରେ ରହିଛନ୍ତି, ସ୍ନେହାଙ୍ଗିନ ଛୁରିଆ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ମଧ୍ୟ ରହିଛନ୍ତି, ଦେବୀ ମିଶ୍ର ମଧ୍ୟ ରହିଛନ୍ତି। ଦେବୀ ମିଶ୍ର କିଛି ବ୍ରିଫ୍ କରୁଛନ୍ତି, ହୁଏତ ସମସ୍ତ ଯେଉଁ ନେତାମାନେ, ତମାମ ନେତାମାନେ ବସିଛନ୍ତି, ସେମାନଙ୍କୁ ହୁଏତ କହୁଛନ୍ତି କି ଦଳକୁ ସ୍ୱାଗତ କରାଯାଉଛି ବୋଲି। ହୁଏତ ଭିଜୁଆଲ ନାହିଁ, ଯେହେତୁ ଫଟୋକୁ ଦେଖି ମଧ୍ୟ ଆମେ କହୁଛେ କି ତାଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି ଦେବୀ ମିଶ୍ର। ନବୀନ ପଟ୍ଟନାୟକ ବସିଛନ୍ତି, ଆଉ ତିନି ନେତା ଅର୍ଥାତ୍ ପ୍ରମିଳା ମଲ୍ଲିକ, ସୁଜାତା କାର୍ତ୍ତିକେୟନ ମଧ୍ୟ ନବୀନ ପଟ୍ଟନାୟକ ପାଖ ଠିଆ ହୋଇଛନ୍ତି। ଅନ୍ୟପଟେ ଦେଖିବେ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନ ଛୁରିଆ ମଧ୍ୟ ଅଛନ୍ତି। ଅର୍ଥାତ୍ ଦଳକୁ ସେ ମଧ୍ୟ ବିଧିବଦ୍ଧ ଭାବେ ସେ ମିଶି ସାରିଛନ୍ତି, ସାମିଲ ହୋଇସାରିଛନ୍ତି, ଦଳୀୟ ପତାକା ପକାଇ ତାଙ୍କୁ ସ୍ୱାଗତ କରାଯାଉଛି। ଏ ଚିତ୍ରରୁ ସ୍ପଷ୍ଟ, ଅର୍ଥାତ୍ ଯେଉଁ ଦିନ ତମାମ ଯେଉଁ ଚର୍ଚ୍ଚା ଚାଲିଥିଲା, ଗତକାଲିଠୁ ମଧ୍ୟ ଆଜି ପର୍ଯ୍ୟନ୍ତ ଯେଉଁ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ଦଳୀୟ ପତାକା ପକାଇଛନ୍ତି। ଏବେ ବଡ଼ କଥା ହେଉଛି, ନବୀନ ପଟ୍ଟନାୟକ ଯେଉଁ ନେତାମାନେ ଉପସ୍ଥିତ ନେତାମାନେ ରହିଛନ୍ତି, ନବୀନ ପଟ୍ଟନାୟକ ସେମାନଙ୍କୁ କ'ଣ କହିବେ, ଅର୍ଥାତ୍ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ତାଙ୍କର ପ୍ଲାନ୍ କ'ଣ, ଦଳରେ ତାଙ୍କୁ ଆଗକୁ କେଉଁ ଭୂମିକାରେ ଦେଖିବାକୁ ମିଳିବ, ହୁଏତ ତମାମ କଥା ମଧ୍ୟ ନେତାମାନଙ୍କୁ କହିପାରନ୍ତି ନବୀନ ପଟ୍ଟନାୟକ। କାରଣ ସେଥିପାଇଁ ହିଁ ସମସ୍ତ ନେତାମାନଙ୍କୁ ଡକାଯାଇଥିଲା, ସମସ୍ତ ନେତାମାନେ ପହଞ୍ଚାଇଛନ୍ତି। ବର୍ତ୍ତମାନ ଯେଉଁ ଫର୍ମାଲିଟିଜ୍, ଅର୍ଥାତ୍ ଦଳରେ ତାଙ୍କୁ ମଧ୍ୟ ସୁଜାତା କାର୍ତ୍ତିକେୟନଙ୍କୁ ସାମିଲ କରାଯାଇଛି, ଦଳୀୟ ପତାକା ପକା ସରିଛି। ଏବେ ଦେଖିବେ ଦଳୀୟ ନେତାମାନଙ୍କୁ ହୁଏତ ନବୀନ ପଟ୍ଟନାୟକ ବ୍ରିଫ୍ କରିବେ ଯେ କି ବର୍ତ୍ତମାନ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ତାଙ୍କର ଆଗାମୀ ଆଭିମୁଖ୍ୟ କ'ଣ ଅଛି, ଯେ ଦଳର କେବଳ ପ୍ରାଇମେରୀ ମେମ୍ବର ରହିବେ, ପ୍ରାଥମିକ ସଦସ୍ୟ ଭାବେ ରହିବେ, ନା ତାଙ୍କୁ ଦଳରେ କୌଣସି ଗୁରୁ ଦାୟିତ୍ୱ ଦିଆଯିବ। ଦଳର ଯେଉଁ ସେକେଣ୍ଡ ଲାଇନ୍ ଲିଡର କଥା କହୁଛି, ନବୀନଙ୍କ ପଟ୍ଟନାୟକଙ୍କ ପରେ କିଏ ଦାୟିତ୍ୱ ବୁଝିବ, ଯେ ନବୀନ ପଟ୍ଟନାୟକ ସବୁକିଛି ଲିଡ୍ କରିବେ, ଦ୍ୱିତୀୟ ଲାଇନ୍ ଲିଡର କିଏ, ସେ ନେଇ କିଛି ଗୋଟେ ସ୍ପଷ୍ଟ ଚିତ୍ର ଆସିବ କି? ହୁଏତ ନବୀନ ପଟ୍ଟନାୟକ ସେ କଥା ମଧ୍ୟ ନେତାମାନଙ୍କୁ କହିପାରନ୍ତି, ନେତାମାନଙ୍କଠୁ ମଧ୍ୟ ମତାମତ ନେଇପାରନ୍ତି। କିନ୍ତୁ ଆପଣ ଦେଖିବେ ଇଏ ଏକ୍ସରସାଇଜ ମଧ୍ୟ ଚାଲିଥିଲା, ଯେତେବେଳେ ବିଧାୟକମାନଙ୍କୁ ନବୀନ ପଟ୍ଟନାୟକ ଡାକିଲେ, ପୂର୍ବତନ ବିଧାୟକମାନଙ୍କୁ, ବିଧାୟକ ପ୍ରାର୍ଥୀମାନଙ୍କୁ, ତୃଣମୂଳ ସ୍ତର ନେତାମାନଙ୍କୁ, ଏମିତି ସବୁ ନେତାଙ୍କ ସହିତ ଯେଉଁମାନେ ଦଳୀୟ ନେତା ରହିଛନ୍ତି ସମସ୍ତଙ୍କ ସହିତ ନବୀନ ପଟ୍ଟନାୟକ ଏକ ପର୍ଯ୍ୟାୟକ୍ରମେ ଆଲୋଚନା କରିସାରିଛନ୍ତି। ଗତକାଲି ମଧ୍ୟ ଦଳର ଯେଉଁମାନେ ତୁଙ୍ଗ ନେତାମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଡାକି ଆଲୋଚନା କରିଥିଲେ। ଆଉ ଆଜି ସବୁ ନେତାଙ୍କୁ ଡକା ହେଇଥିଲା। ସବୁ ନେତାଙ୍କ ଉପସ୍ଥିତିରେ ଗୋଟେ ମେଗା ମିଶ୍ରଣ ପର୍ବର ଆୟୋଜନ କରାଗଲା। ସୁଜାତା କାର୍ତ୍ତିକେୟନଙ୍କୁ ଗୋଟେ ଗ୍ରାଣ୍ଡ welcome ମଧ୍ୟ କରାଯାଇଛି ଶଙ୍ଖ ଭବନକୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ welcome କରାଯାଇଛି ଶଙ୍ଖ ଭବନକୁ, ତାଙ୍କୁ ଦଳରେ ସାମିଲ କରାଯାଇଛି, କେବଳ ଏଇଠୁ ଏ ପ୍ରକ୍ରିୟା ଅଟକିବ ନା ସୁଜାତା କାର୍ତ୍ତିକେୟନକୁ ନେଇକି ଦଳ ଭବିଷ୍ୟତରେ ଆଉ କିଛି ପ୍ଲାନ୍ କରୁଛି, ସେ କଥା ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି, ସେ କଥାର ହୁଏତ ଆଉ ଅଳ୍ପ ସମୟ ଭିତରେ ସ୍ପଷ୍ଟତା ଆସିପାରେ। ନବୀନ ପଟ୍ଟନାୟକ ହୁଏତ ଇଏ ସବୁ ପ୍ରଶ୍ନର ଉତ୍ତର ଦେଇପାରନ୍ତି, ଯେତେବେଳେ ମଧ୍ୟ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖିବେ। କାରଣ ଏଇ ବୈଠକ ପରେ ହିଁ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ, କଥା ମଧ୍ୟ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ସେ ସମୟରେ ହୁଏତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି ଯେ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ବିଜୁ ଜନତା ଦଳ ଆଗାମୀ ଦିନରେ କ'ଣ ପ୍ଲାନ୍ କରୁଛି। କାରଣ ଏକଥା ସ୍ପଷ୍ଟ କି ନେତାମାନେ ସ୍ପଷ୍ଟ ଭାବେ କହୁଛନ୍ତି କି ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନି ନେବେ। ଯେହେତୁ ସୁଜାତା କାର୍ତ୍ତିକେୟନଙ୍କର ପ୍ରଶାସିକ ଭାବେ ଗୋଟେ ବଡ଼ ଦାୟିତ୍ୱ ଥିଲା, ମିଶନ ଶକ୍ତି ହେଉ, ମମତା ଯୋଜନା ହେଉ, ଇଏ ଭଳି ଯୋଜନା ମଧ୍ୟ ରାଜ୍ୟବାସୀଙ୍କ ବିକାଶ ପାଇଁ ମଧ୍ୟ ସେ ମଧ୍ୟ ତାଙ୍କର ଭିଜନ ମଧ୍ୟ ଥିଲା। ତେଣୁ ପ୍ରଶାସିକା ଭାବେ ଦାୟିତ୍ୱ ତୁଲାଇଛନ୍ତି ଆଉ ଯେତେବେଳେ ପଲିଟିକ୍ସକୁ ଏଣ୍ଟ୍ରି କରୁଛନ୍ତି, ତାଙ୍କୁ ଏହା ମଧ୍ୟ ଗୋଟେ ବିଜୁ ଜନତା ଦଳକୁ ବଡ଼ ବୁଷ୍ଟ ହେବ, ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବ। ତେଣୁ ଏଭଳି ଜଣେ ମହିଳା ନେତ୍ରୀଙ୍କୁ ଯେତେବେଳେ ଦଳ ଆଗକୁ ମଧ୍ୟ ନେଇ ବଢ଼ିବ, ଦଳ ୟାର ସୁବିଧାରେ ମଧ୍ୟ ରହିବ, ଏକଥା ନେତାମାନେ କହୁଛନ୍ତି। କିନ୍ତୁ ଯେତେବେଳେ ତାଙ୍କର ଗ୍ରହଣୀୟତାକୁ ନେଇ ଦଳରେ କେତେ ଦୂର ସେ ଗ୍ରହଣ ହେବେ, ସବୁ ନେତାମାନେ ଗ୍ରହଣ କରିବେ କି ନାହିଁ, ଏ ଯେଉଁ ଚର୍ଚ୍ଚା ଚାଲିଛି, ଏ କଥାରେ ମଧ୍ୟ ନେତାମାନେ ଜବାବ ଦେଉଛନ୍ତି କି ନବୀନ ପଟ୍ଟନାୟକଙ୍କ ଉପରେ ସବୁକିଛି ନିଷ୍ପତ୍ତି ଛାଡ଼ି ଦିଆଯାଇଛି, ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସମସ୍ତେ ମାନି ନେବେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ନେତାମାନେ ପୂର୍ବରୁ ଦଳର ପରିଚାଳନାକୁ ନେଇ ପ୍ରଶ୍ନ ଉଠାଉଥିଲେ, ସେମାନେ ଗ୍ରହଣ କରିବେ ତ? କାରଣ ଗୋଟେ ଗ୍ରହଣୀୟତାକୁ ନେଇଥିଲେ ନୂଆ ନେତ୍ରୀ ସାମିଲ ହେଉଛନ୍ତି, ନୂଆ ନେତା ସାମିଲ ହେଉଛନ୍ତି, ତାଙ୍କର ଗ୍ରହଣୀୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ଆଜି ଯେଉଁ ଚିତ୍ର ରହିଛି, ଯେଉଁ ପ୍ରକରଣ ଆପଣ ଦେଖିବେ, ଯେଉଁ ସ୍କ୍ରିନ୍ରେ ମଧ୍ୟ ଆମେ ଦେଖୁ, ଯେଉଁ ଫଟୋ ଦେଖାଉଛେ, ଯେଉଁ ତାଙ୍କୁ ଯେଉଁ ଭଳି ଭାବେ welcome କରାଗଲା, ସମସ୍ତଙ୍କୁ ଡାକି ମଧ୍ୟ ଯେଉଁ ଗ୍ରାଣ୍ଡ welcome କରାଗଲା, ମେଗା ମିଶ୍ରଣ ପର୍ବ ଆୟୋଜନ କରାଗଲା, ହୁଏତ ତାଙ୍କୁ ନେଇ ଦ୍ୱିମତ କିଛି ନାହିଁ, ଏକଥା ଫଟୋରୁ ଜଣାପଡ଼ୁଛି, କିଛି ସ୍ଥିତିରୁ ମଧ୍ୟ ଜଣାପଡ଼ୁଛି। କିନ୍ତୁ ଆଗାମୀ ସମୟରେ ତାଙ୍କୁ କେଉଁ ଦାୟିତ୍ୱ ମିଳୁଛି, ନବୀନ ପଟ୍ଟନାୟକ ନେଇ ତାଙ୍କୁ ନେଇ କ'ଣ ତାଙ୍କର ପ୍ଲାନ୍ ରଖିଛନ୍ତି, ତାଙ୍କର ଭିଜନ କ'ଣ, ସେ ସଂକ୍ରାନ୍ତରେ ହୁଏତ ଆଉ କିଛି ସ୍ପଷ୍ଟତା ଆସିବ। ସେ ନେଇ ମଧ୍ୟ ଉଦିତ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ବୈଠକ ଚାଲିଛି, ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ଆମ ପାଖରେ ଏ ଯାହା କିଛି ଏଇ ଯେଉଁ ଫଟୋ ପହଞ୍ଚିଛି, ସେଇ ଫଟୋକୁ ଦେଇ ଆଧାର କରି ଦେଖିଲେ ବର୍ତ୍ତମାନ ଏ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଛି। ସୁଜାତା କାର୍ତ୍ତିକେୟନ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଆଉ ଆଗାମୀ ସମୟରେ ହୁଏତ ନବୀନ ପଟ୍ଟନାୟକ ତାଙ୍କୁ ନେତାମାନଙ୍କୁ କହିବେ ଯେ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ତାଙ୍କର ଭିଜନ କ'ଣ, ପ୍ଲାନ୍ କ'ଣ, ତାପରେ ହୁଏତ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିବେ।
ଅଜୟ, ବଡ଼ କଥା ହେଉଛି ଆପଣ ଯେତେବେଳେ ବିଜେଡିର ନେତାମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ସିଧା ସିଧା କହୁଥିଲେ କି ପରୋକ୍ଷରେ, ଯଦିଓ ସ୍ପଷ୍ଟ ଭାବରେ କହୁନଥିଲେ, କିନ୍ତୁ କହୁଥିଲେ।